ଯିଏ କପର୍ଦ୍ଦକ ସୁଦ୍ଧା ଖର୍ଚ୍ଚ କରିବା ଲାଗି କୁଣ୍ଠିତ, ସେଇ ଲୋକ ଅମଙ୍ଗଳ ଲାଗି କୋଟି କୋଟି ଟଙ୍କା ବ୍ୟୟ କରିବାକୁ କୁଣ୍ଠିତ ନୁହଁ। ଇଏ ପ୍ରକାରର ଲୋକେ ଭାବିଥାନ୍ତି ଯେ ଯିଏ ବିଷୟ ବିଳାସରେ ବୁଡ଼ି ରହିଛି ସିଏ ହିଁ ପରମ ସୁଖୀ। ଲୋଭ ବାସନା ଯାହାର ଅଛି ସିଏ କେବଳ ଜ୍ଞାନୀ। ଯାହାର ଆୟୁ ଦିନକୁ ଦିନ କମି କମି ଆସୁଛି, ବଳବୁଦ୍ଧି ଲୋପ ପାଇ ଆସୁଛି, ସିଏ ତାର ଗୋଡ଼ ତଳେ ପଡ଼ିଥାଏ। ପିଲା ଯେତିକି ବଡ଼ ହୋଇ ଆସେ, ତାର ବାପ ମା ସେତିକି ଖୁସି ହୁଅନ୍ତି, କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଯେ ତାର ଆୟୁଷ ବୃଦ୍ଧି ସଙ୍ଗେ ସଙ୍ଗେ ମୃତ୍ୟୁ ମଧ୍ୟ ନିକଟ ହୋଇ ଆସୁଛି। ମଣିଷ ଯେତିକି ଯେତିକି ମୃତ୍ୟୁର ନିକଟତର ହୋଇ ଆସିଥାଏ, ସେ ସେତିକି ଜାକଜମକରେ ତାର ଜନ୍ମୋତ୍ସବ ପାଳନ କରିବାରେ ଲାଗିଥାଏ। ତୁ ମରୁନୁ କହିକିରି କେହି ଗାଳି ଦେଇକିରି ସେ ସହିପାରେନା, କିନ୍ତୁ ମୃତ୍ୟୁ ପରେ ଲୋକେ କାନ୍ଦିଥାନ୍ତି। ସେମାନେ ଭାବିପାରନ୍ତି ନାହିଁ ଯେ ଜୀବନଟା ବ୍ୟର୍ଥ ହେଇଗଲା। ବେଙ୍ଗକୁ ସାପ ଧରି ଗିଳିବା ଉପରେ, ତଥାପି ଜିଆଟିଏ ପାଇବା ମାତ୍ରେ ବେଙ୍ଗ ତାକୁ ଗିଳିବାକୁ ମାନେ ପ୍ରସ୍ତୁତ। ସେଭଳି ମନୁଷ୍ୟ ଅତ୍ୟନ୍ତ ଲୋଭର ବଶବର୍ତ୍ତୀ ହୋଇ ବାସନାକୁ ବଢ଼ାଇବାରେ ଲାଗିଛି। ଚାରିଆଡ଼କୁ ଯଦି ଚାହିଁ ଦେଖିବା, ମର୍ତ୍ତ୍ୟଲୋକରେ ସବୁକିଛି ଚାଲିଛି ବିପରୀତ ରୀତିରେ। ହେ ଅର୍ଜୁନ, ଯଦିଓ ତୁମେ ଅକସ୍ମାତ ଏଠାରେ ଜନ୍ମ ନେଇଛ, ତଥାପି ଶୀଘ୍ର ଶୀଘ୍ର ଏଠାରୁ ବାହାରି ଆସ, ଯେଉଁଥିରେ ମୋର ଅବିନାଶୀ ଅମୃତ ଧାମ ଲାଭ କରିପାରିବ, ସେଇ ଭକ୍ତି ପଥରେ ଚାଲ। ପ୍ରଭୁ ଏଇ ଶ୍ଲୋକରେ ଅର୍ଜୁନଙ୍କୁ ଏଇ କଥା କହୁଛନ୍ତି। ଶ୍ରବଣ କରୁଥିଲେ ଆପଣ ନବମ ଅଧ୍ୟାୟର ଶ୍ଲୋକାଙ୍କ 33। ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, କିଂ ପୁନର୍ବ୍ରାହ୍ମଣାଃ ପୁଣ୍ୟା ଭକ୍ତା ରାଜର୍ଷୟସ୍ତଥା ଅନିତ୍ୟମସୁଖಂ ଲୋକମିମଂ ପ୍ରାପ୍ୟ ଭଜସ୍ୱ ମାମ୍। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତାକୁ। ଏପଟେ ହନୁମାନଙ୍କର ଆଳତୀ ଦର୍ଶନ କଲେଣି। ଆହା, ସୁନ୍ଦର ଭାବରେ ବଜରଙ୍ଗ ବଲି ହନୁମାନଜୀ ମହାରାଜ ତାଙ୍କର ଆଳତୀ କରାଯାଉଛି। କିପରି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ହନୁମାନଜୀ ମହାରାଜ। ତେଣୁ ହନୁମାନଙ୍କ ପରି ଭକ୍ତ ଜଗତରେ ଆଉ କେଉଁଠି ଅଛନ୍ତି? କି ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନ ହେଉଛନ୍ତି କିଏ ନା ପ୍ରଭୁଙ୍କର ପରମ ଭକ୍ତ। ଆଉ ହନୁମାନଜୀ ମହାରାଜ ଏପରି ଭକ୍ତ, ଗୋଟିଏ ନିମିଷକ ମଧ୍ୟ ନାମ ଉଚ୍ଚାରଣ ନ କରିକିରି, ପ୍ରଭୁଙ୍କର ନାମ ଉଚ୍ଚାରଣ ନ କରିକି ହନୁମାନଜୀ ରହିପାରନ୍ତି ନାହିଁ। ଯେତେବେଳେ ଆପଣ ଦେଖିବେ ସେତେବେଳେ ପ୍ରଭୁଙ୍କର ନାମ, କେବଳ ପ୍ରଭୁଙ୍କର ନାମ ମୁଖରେ ଉଚ୍ଚାରଣ କରନ୍ତି। ତାଙ୍କର ଆହାର କିଛି ନାହିଁ। ହନୁମାନ କିଛି ଖାଆନ୍ତିନି। ହନୁମାନ କ'ଣ ଖାଆନ୍ତି ନା ରାମ ନାମର ଯେଉଁ ଜପ କରନ୍ତି, ସିଏ ହେଉଛି ହନୁମାନଙ୍କର ଆହାର। ଅହର୍ନିଶି ମୁହୁର୍ମୁହୁ ରାମ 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 ଜପ କରୁଥାନ୍ତି ହନୁମାନଜୀ ମହାରାଜ। ଆଉ କ'ଣ? ତେଣୁ କେହି ମାନେ ହନୁମାନଙ୍କୁ ପଚରା ହେଲା, ହେ ହନୁମାନ, ତମେ କେତେ ଶକ୍ତିଶାଳୀ, ତମର କେତେ ବଳ, ଯାହା ହଉ ତମେ ଯାଇକିରି ଏତେ ବଡ଼ ଲଙ୍କାକୁ ପାର କରିକିରି ଲଙ୍କାକୁ ପଳେଇଲ, ଯେଉଁ ଲଙ୍କାକୁ କେହି ଯାଇପାରିଲେ ନାହିଁ, ତମେ ସେଇ ଲଙ୍କାକୁ ପଳେଇଲ। ଭଗବାନ ଯେତେବେଳେ ପଚାରିଛନ୍ତି, ଭଗବାନ ରାମାବତାରରେ ଏ କଥା ପଚାରିଲେ, ହନୁମାନ କହିଲେ, ପ୍ରଭୁ ମୁଁ କ'ଣ ଲଙ୍କାକୁ ଯାଇପାରିଥାନ୍ତି? ଭଗବାନ ରାମଚନ୍ଦ୍ର କହିଲେ, କାହିଁକି? ତମେ ପରା ଯାଇକିରି କାର୍ଯ୍ୟ କରିକିରି ଆସିଲ। ନା, ଇଏ ପ୍ରଭୁ ଆପଣଙ୍କ ପ୍ରଭାବ, ଇଏ ଆପଣଙ୍କର ପ୍ରତାପରୁ ମୁଁ ଲଙ୍କାକୁ ଗଲି, ନହେଲେ ମୁଁ କ'ଣ ଲଙ୍କାକୁ ଯାଇପାରିଥାନ୍ତି? ଭଗବାନ କହିଲେ, ମୋ ପ୍ରତାପରୁ ଗଲ? ଆଏ, ମୋ ପ୍ରତାପରୁ କେମିତି ଗଲ? ନା ପ୍ରଭୁ, ଆପଣ ଗଲାବେଳକୁ ମୋତେ କ'ଣ ଦେଇଥିଲେ? ମୁଁ ଲଙ୍କାକୁ ଗଲାବେଳକୁ ଆପଣ ମୋତେ ଦେଇଥିଲେ କ'ଣ? ପ୍ରଭୁ କହିଲେ, ମୁଦିଟା ଦେଇଥିଲି। ନା ହଁ ପ୍ରଭୁ, ମୁଦ୍ରିକା ମେଲିମୁଖ ମାହି ଜଳଧିଲାଙ୍ଗ ଅଚରଜ ନାହିଁ। ଆପଣ ପ୍ରଭୁ, ଆପଣ ମୋତେ ମୁଦିଟା ଦେଲେ, ଆଉ ସେ ମୁଦିଟାକୁ ମୁଁ ନେଇକିରି ଯିବାରୁ ମୁଁ ଯାଇକିରି ଲଙ୍କାରେ ପହଞ୍ଚିଗଲି। ନା ଆସିଲ କେମିତି? ଆସିଲା ବେଳକୁ ତ ତମ ହାତରେ ମୁଦି ନଥିଲା। ନା ଆସିଲ କେମିତି? ନା ଆସିଲା ବେଳକୁ ମା ଚୂଡ଼ାମଣି ଦେଇଥିଲେ। ଚୂଡ଼ାମଣି ଉତାରି ତବ ଦୟଉ ହରସ ସମେତ ପବନ ସୁତ ଲୟଉ। ଆପଣ ମୋତେ ଦେଇଥିଲେ ମହାପୁରୁ କ'ଣ? ଆପଣ ମୋତେ ଦେଇଥିଲେ ମୁଦି, ଏବଂ ମା ସୀତା ଦେଇଥିଲେ ମୋତେ କ'ଣ? ମା ଜାନକୀ ମୋତେ ଦେଇଥିଲେ ଭଗବତୀ ଚୂଡ଼ାମଣି। ଆପଣ ମୁଦି ଦେଲେ ବୋଲି ମୁଁ ଗଲି, ମା ଚୂଡ଼ାମଣି ଦେଲେ ବୋଲି ମୁଁ ଆସିଲି। ତେଣୁ ଦେଖନ୍ତୁ, ଇଏ ଆପଣଙ୍କର ପ୍ରତାପ ପ୍ରଭୁ, ଇଏ ମାଙ୍କର ପ୍ରତାପ। ତେଣୁ ମାନେ ହନୁମାନ ହେଉଛନ୍ତି ପରମ ଭକ୍ତ ପ୍ରଭୁଙ୍କର। ହନୁମାନ କାହିଁକି ଶ୍ରୀରାମଙ୍କର ପ୍ରିୟ ହେଲେ? ଦେଖନ୍ତୁ, ହନୁମାନଜୀ ମହାରାଜ ଲଙ୍କାକୁ ଗଲେ, ପ୍ରଭୁଙ୍କର କାର୍ଯ୍ୟ କଲେ। ହନୁମାନ ଯାହା କରିଛନ୍ତି ଆଉ କେହି କରିନାହାନ୍ତି। ସେଇଥିପାଇଁ କହିଲେ ଭଗବାନ ରାମଚନ୍ଦ୍ର ହନୁମାନଙ୍କୁ କ'ଣ କହିଲେ? ହେ ହନୁମାନ, ତୁମ ପରି ମୋର ଉପକାର କଲାବାଲା ଇଏ ଜଗତରେ ଆଉ କେହି ନାହାନ୍ତି। ଗୋଟିଏ ପଟ ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। କର୍ପୂର ଲାଗି ପ୍ରାୟ ସମ୍ପୂର୍ଣ୍ଣ। ଖୁବ୍ କମ୍ ସମୟ ମଧ୍ୟରେ ଆମେ ଆଳତୀ ଦର୍ଶନ କରିବା।
ପ୍ରଭୁଙ୍କର ଆଜିର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଆମ ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ପ୍ରତୀକ୍ଷା କରି ବସିଛନ୍ତି ଟିଭି ଆଗରେ ଆଜିର ଆଳତୀ ଦର୍ଶନ କରିବା ପାଇଁ। ଆଜିର ଆଳତୀ ଦର୍ଶନ କରିସାରିବା ପରେ ଆଉ ବାକି ଘରର ଯାହା କାର୍ଯ୍ୟ ଅଛି, ସ୍ୱ ସ୍ୱ ଯାହା କାର୍ଯ୍ୟ ଅଛି ସେ କାର୍ଯ୍ୟ କରିବେ। କାରଣ ଆଗ ଆଳତୀ ଦେଖିବେ। କାରଣ ଆପଣମାନେ ଜାଣନ୍ତି ଯେ ଆଳତୀ ଦେଖିଲେ ପରମ ଆନନ୍ଦ ମିଳିବ, ଶାନ୍ତି ମିଳିବ। ଦୂରରେ ଅଛନ୍ତି, ପ୍ରଭୁଙ୍କର ଆଳତୀ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଏପଟେ ହନୁମାନଜୀ ମହାରାଜଙ୍କର ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି। ଘର ଘର ଆମର କର୍ପୂର ଚନ୍ଦନ କର୍ପୂର ବାସୁଛି, ଆନନ୍ଦ ଲାଗୁଛି। ଘରେ ଗୋଟେ ଅପୂର୍ବ ବାତାବରଣ। ସାନନ୍ଦମ ସଦନମ ସୁତାଶ୍ଚ ସୁଧିୟ କାନ୍ତା ପ୍ରିୟା ଲାପିନୀ ସନ୍ମିତ୍ରମ ସୁଧନମ ସୁଜୋଷିତି ରତିଃ ସ୍ୱାଜ୍ଞା ପରାଃ ସେବକାଃ ଆତିଥ୍ୟಂ ଶିବପୂଜनं ପ୍ରତିଦିनं ମିଷ୍ଟାନ୍ନପାनं ଗୃହେ ସାଧୋଃ ସଙ୍ଗମୁପାସତେ ଚ ସତତಂ ଧନ୍ୟୋ ଗୃହସ୍ଥାଶ୍ରମଃ। ଆମର ଘର କେତେବେଳେ ଧନ୍ୟ ହେଇଯାଏ, ଆମର ଗୃହସ୍ଥାଶ୍ରମ କେତେବେଳେ ଧନ୍ୟ ହେଇଯାଏ, ମାନେ ଦେଖନ୍ତୁ, ଆମର ଚାଣକ୍ୟ କହିଲେ ଯେଉଁ ବ୍ୟକ୍ତିର ପୁଅ ଆଉ ଝିଅମାନେ ଉତ୍ତମ ବୁଦ୍ଧିଯୁକ୍ତ ହେଇଥାନ୍ତି, ପିଲାମାନେ ଯାହାର, ଯାହାଙ୍କର ପତ୍ନୀ ମୃଦୁଭାଷିଣୀ ଅର୍ଥାତ୍ ମିଠା ମିଠା କଥା ସବୁବେଳେ କହୁଥାଏ, ଯାହାଙ୍କର ଘରେ ଯାହାଙ୍କ ନିକଟରେ ପରିଶ୍ରମ କରିବାର ସୁଯୋଗ ଥାଏ, ସଚ୍ଚୋଟ ଭାବରେ ଯିଏ ଧନ ଉତ୍ପାର୍ଜନ କ୍ଷମତା ରଖିଛନ୍ତି, ଯେଉଁମାନଙ୍କର ଭଲ ସାଙ୍ଗସାଥି ଅଛନ୍ତି, ନିଜର ଭାର୍ଯ୍ୟାଙ୍କ ପ୍ରତି ପ୍ରେମ ଅନୁରାଗ ରହିଛି, ଯାହାର ଭୃତ୍ୟଗଣ ଆଜ୍ଞା ପାଳନକାରୀ, ତାଙ୍କ ଗୃହରେ ସବୁବେଳେ ସୁଖ ବିରାଜମାନ ହେଇଥାଏ। ଯେଉଁ ଗୃହରେ ଅତିଥିମାନଙ୍କୁ ଉପଯୁକ୍ତ ଆଦର ସମ୍ମାନ କରାଯାଇଥାଏ, କଲ୍ୟାଣକାରୀ ପରମେଶ୍ୱରଙ୍କର ଅର୍ଥାତ୍ ଦେବତାଙ୍କର ଉପାସନା ହୁଏ, ଘରେ ଦୈନିକ ଭଲ ଖାଦ୍ୟପେୟର ବ୍ୟବସ୍ଥା ଥାଏ, ସର୍ବଦା ସଜ୍ଜନମାନଙ୍କ ସମାଗମ ତଥା ସଙ୍ଗଲାଭର ଅବସର ମିଳିଥାଏ, ଏହିପରି ଗୃହସ୍ଥାଶ୍ରମ ଧନ୍ୟ ଏବଂ ଗୃହସ୍ଥ ପ୍ରଶଂସାର ପାତ୍ର ଅଟନ୍ତି। ଇଏ କଥା ଶାସ୍ତ୍ର କହୁଛନ୍ତି। ଘର ସେତେବେଳେ ଧନ୍ୟ ହେଇଯାଏ ଆଜ୍ଞା, ଆଉ ଯେଉଁ ଘରେ ପ୍ରଭୁଙ୍କର ନାମ ଉଚ୍ଚାରଣ ହେଉଥାଏ, ଯେଉଁ ଘରେ ପ୍ରଭୁଙ୍କର ଭକ୍ତ ଥାନ୍ତି ନା, ସେ ଘର ଧନ୍ୟ ହେଇଯାଏ। ସେ ଘର ଘର ନୁହଁ, ସେ ଘର ବୈକୁଣ୍ଠ ହେଇଯାଏ। ବୈକୁଣ୍ଠ ସମାନ ଆହା ଅଟେ ଏହି ଘର। ତେଣୁ ଏଇ କଥା ଆଜ୍ଞା, ସେ ଘର ବୈକୁଣ୍ଠ ହେଇଯାଏ। ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଭାବରେ କର୍ପୂର ଲାଗି ପରେ ପରେ ମହାପ୍ରଭୁଙ୍କୁ ଦେଖନ୍ତୁ, କେଡ଼େ ସୁନ୍ଦର ରୂପ ପ୍ରଭୁଙ୍କର। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରସ୍ତୁତ ହେଲେଣି, ତାଙ୍କର ଅଙ୍ଗବସ୍ତ୍ରକୁ ଉତ୍ତରୀୟକୁ ଅର୍ଦ୍ଧଶିର ଭାବରେ ପରିଧାନ କରୁଛନ୍ତି। କାହିଁକି ଆଉ ବିଳମ୍ବ କରିବା? ପ୍ରଭୁଙ୍କୁ ପ୍ରଣାମ କରି ତାଙ୍କର ନାମକୁ ଉଚ୍ଚାରଣ କରି ଆସନ୍ତୁ ସଙ୍ଗୀତମୟ ପରିବେଶରେ ସନ୍ଧ୍ୟା ଆଳତୀରେ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।